ଓଡ଼ିଶାରେ ମଦୁଆଙ୍କ ହାର ଢେର ଅଧିକ। ଦିନକୁ ଦିନ ମଦୁଆଙ୍କ ସଂଖ୍ୟା ବଢୁଛି। ଓଡ଼ିଶାରେ ଏତେ ମହିଳା ବି ମଦ ପିଅନ୍ତି। ହଁ ଦର୍ଶକ ବନ୍ଧୁ, ଓଡ଼ିଶାରେ ଯେ ଖାଲି ପୁରୁଷ ମଦ ପିଅନ୍ତି ତା ନୁହେଁ, ମହିଳାମାନେ ବି ମଦ ପିଅନ୍ତି। ଆଉ ମହିଳାମାନେ ଯେତେ ସଂଖ୍ୟାରେ ମଦ ପିଅନ୍ତି, ତାହା ଯେତେବେଳେ ଆପଣ ଜାଣିବେ, ଆପଣ ବି କହିବେ, ବାହା ବାହାରେ ନାରୀ। ଦର୍ଶକ ବନ୍ଧୁ, ଆମେ ଆପଣଙ୍କ ଆଗରେ ପୁରା ତଥ୍ୟ ରଖିବା ପାଇଁ ଚାହୁଁଛୁ। ଏବେ ଓଡ଼ିଶାରେ 4.3% ମହିଳା ମଦ ପିଅନ୍ତି। ଓଡ଼ିଶାରେ ମଦୁଆଙ୍କ ହାର ଜାତୀୟ ସ୍ତରର ଠାରୁ ଢେର ଅଧିକ। ପୂର୍ବ ଅପେକ୍ଷା ଏବେ ରାଜ୍ୟରେ ମଦ୍ୟପଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଭାରତ ସରକାରଙ୍କ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟର ସର୍ବଶେଷ ଜାତୀୟ ପରିବାର ସ୍ୱାସ୍ଥ୍ୟ ସର୍ଭେର 5 ରିପୋର୍ଟ ଅନୁଯାୟୀ ରାଜ୍ୟରେ 4.3% ମହିଳା ମଦ ପିଅନ୍ତି, ମଦ୍ୟପାନ କରନ୍ତି। ଦର୍ଶକ ବନ୍ଧୁ, ଯାହାଙ୍କ ବୟସ 15 ବର୍ଷରୁ ଅଧିକ, ଓଡ଼ିଶାରେ 4.3% ମଦ ପିଉଥିବା ବେଳେ ପୁରୁଷଙ୍କ କ୍ଷେତ୍ରରେ ଏହାର ହାର ରହିଛି 28.8% ବୋଲି ସରକାରୀ ରିପୋର୍ଟ ଦର୍ଶାଇଛି। ଆଉ ସବୁଠୁ ବଡ଼ କଥା ହେଉଛି, ଯାହାକୁ ଶୁଣିଲେ ଆପଣଙ୍କୁ ବି ଆଶ୍ଚର୍ଯ୍ୟ ଲାଗିବ, ଯାହା ଉଦ୍ବେଗଜନକ ତଥ୍ୟ ହେଉଛି ଯେ ସହରାଞ୍ଚଳ ଅପେକ୍ଷା ଗ୍ରାମାଞ୍ଚଳରେ ତମାଖୁ ମଦ୍ୟପାନ ହାର ରାଜ୍ୟରେ ଅଧିକ ବୋଲି ଜଣାପଡ଼ିଛି। ଦର୍ଶକ ବନ୍ଧୁ, ଏକଥା ଆମେ ଏଥିପାଇଁ କହୁଛୁ, ଗତ କିଛି ଦିନ ତଳେ ଭରତପୁର ଆଉ ଏବେ ଖଣ୍ଡଗିରି ଥାନାକୁ ନେଇ ଚର୍ଚ୍ଚା ପରିସରକୁ ଆସିଛି ମହିଳାଙ୍କ କଥା। କାରଣ ଏଇ 2 ଦିନ ତଳେ ଯେଉଁ ମହିଳା, ଯାହାଙ୍କ ନାଁ ହେଉଛି ରାକ୍ଷୀ, ଯେଉଁଭଳି ଭାବରେ ନିଶାସକ୍ତ ଅବସ୍ଥାରେ ଖଣ୍ଡଗିରି ଥାନାକୁ ଆସିଥିଲେ, ପୋଲିସ ମୁଣ୍ଡରେ ହାତ ମାରି କହିଥିଲେ, ଲଣ୍ଡା ଚୁଟି ଲଗା। ଖାଲି ସେତିକି ନୁହେଁ, ଏମିତିକି ଚେୟାରକୁ ନାତ ମାରିବା ଏବଂ ପାଣି ଖୋଲି ପୋଲିସ ଦେଲେ ସେ ପିଇବେ ବୋଲି ମନ୍ତବ୍ୟ ବି ରଖୁଥିଲେ। ଆଉ ପରେ ଜଣାପଡ଼ିଲା ସେ ପେଶାରେ ଜଣେ ଡ୍ୟାନ୍ସର, ଯିଏ ନିଶାସକ୍ତ ଅବସ୍ଥାରେ ଏମିତି କହିଛନ୍ତି। Bureau report, Odisha Bhaskar.